ଦାୟିତ୍ୱ ବାଣ୍ଟିଲେ ବିଜେପି ରାଜ୍ୟ ସଭାପତି। ଦଳର ବିଭିନ୍ନ ମୋର୍ଚ୍ଚାର ଦାୟିତ୍ୱ ବାଣ୍ଟିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଅଭିଳାଷ ପଣ୍ଡା ପୁଣି ଥରେ ରାଜ୍ୟ ଯୁବମୋର୍ଚ୍ଚା ସଭାପତି ହୋଇଥିବା ବେଳେ ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାବେ ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କୁ ପୁଣି ଥରେ ଦାୟିତ୍ୱ ଦେଇଛନ୍ତି ମନମୋହନ। ଶୁଭ୍ରାଂଶୁ ମୋହନ ପାଢ଼ୀ ହୋଇଛନ୍ତି କୃଷକ ମୋର୍ଚ୍ଚା ସଭାପତି। କଣ୍ଡେରା ସୋରେନ ହୋଇଛନ୍ତି ଅନୁସୂଚିତ ଜନଜାତି ମୋର୍ଚ୍ଚା ସଭାପତି। ବାଇଧର ମଲ୍ଲିକ ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ହୋଇଛନ୍ତି। ସେହିଭଳି ଓବିସି ମୋର୍ଚ୍ଚା ସଭାପତି ହୋଇଛନ୍ତି ପ୍ରଦ୍ୟୁମ୍ନ ନାୟକ। ଗିରିଧର ସିଂ ହୋଇଛନ୍ତି ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି। ତେବେ ମୋର୍ଚ୍ଚା ସଭାପତି ସହ 37 ସାଂଗଠନିକ ଜିଲ୍ଲା ପ୍ରଭାରୀଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।